ସଂସଦରେ ଇନ୍ଦିରାଙ୍କୁ କଡ଼ା ଜବାବ ଦେଉଥିଲେ ବାଜପେୟୀ। ଇନ୍ଦିରାଙ୍କୁ ଜବାବ ଦେବାକୁ ସାହସ କରୁନଥିଲେ ଅନେକ ନେତା। ଇନ୍ଦିରାଙ୍କୁ ପ୍ରତ୍ୟୁତ୍ତର ଦେଇ ଚୁପ୍ କରାଉଥିଲେ ବାଜପେୟୀ। 2018 ମସିହା ଅଗଷ୍ଟ 16 ତାରିଖରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଟଳ ବିହାରୀ ବାଜପେୟୀ। ରାଷ୍ଟ୍ର ପ୍ରତି ସମର୍ପଣ ଭାବ, ସହକର୍ମୀଙ୍କ ପ୍ରତି ଉଦାରତା ଓ ବିରୋଧୀଙ୍କୁ ସମ୍ମାନ ଆଜି ତାଙ୍କୁ ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଅମର କରି ରଖିଛି। ଭାରତୀୟ ରାଜନୀତିର ଅଜାତଶତ୍ରୁ କୁହାଯାଉଥିବା ଏହି ମହାନତମ ନେତା ଅଟଳ ବିହାରୀ ବାଜପେୟୀ ଭାରତୀୟ ରାଜନୀତି ଇତିହାସର ଏକମାତ୍ର ଏଭଳି ନେତା ଥିଲେ, ଯାହାଙ୍କ କଥା କବିତାରେ ବିରୋଧୀ ବି ତାଳି ମାରୁଥିଲେ। ରାଜନୀତିର ଇତିହାସରେ ଗଭୀର ଛାପ ଛାଡ଼ିଥିବା ପ୍ରଧାନମନ୍ତ୍ରୀମାନଙ୍କ କଥା ଉଠିଲେ ଅଟଳ ବିହାରୀ ବାଜପେୟୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ନାଁ ସର୍ବଦା ଶୀର୍ଷରେ ରହିବ। ନିଜର କଠୋର ରାଜନୈତିକ ଛବି ପାଇଁ ପରିଚିତ ଇନ୍ଦିରା ଗାନ୍ଧୀଙ୍କ ସହ ସିଧାସଳଖ ମୁହାଁମୁହିଁ ହେବାକୁ ବୋଧହୁଏ ଅନେକ ନେତା ଏତେ ସାହସ କରୁନଥିଲେ। କିନ୍ତୁ ଅଟଳ ବିହାରୀ ବାଜପେୟୀ ପ୍ରାୟତଃ ବିଭିନ୍ନ ପ୍ରସଙ୍ଗରେ ସଂସଦରେ ଇନ୍ଦିରା ଗାନ୍ଧୀଙ୍କୁ ଚୁପ୍ କରାଇଦେଉଥିଲେ ଏବଂ ତାଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ କରାଉଥିଲେ। 1970 ମସିହା, ସେତେବେଳେ ଭାରତୀୟ ଜନତା ପାର୍ଟି ଗଠନ ହେବାକୁ ଆହୁରି ପ୍ରାୟ ଏକ ଦଶନ୍ଧି ବାକି ଥିଲା। ସେହି ସମୟରେ ଭାରତୀୟ ଜନସଂଘ ରାଜନୈତିକ ମଞ୍ଚରେ ସକ୍ରିୟ ଥିଲା ଏବଂ ଅଟଳ ବିହାରୀ ବାଜପେୟୀ ଏହାର ଶୀର୍ଷ ନେତାମାନଙ୍କ ମଧ୍ୟରୁ ଜଣେ ଥିଲେ। 26 ଫେବୃଆରୀରେ ସଂସଦ ଚାଲିଥିବା ସମୟରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସଂସଦରେ ଠିଆ ହୋଇ ଭାରତୀୟତା ପ୍ରସଙ୍ଗକୁ ନେଇ ଜନସଂଘକୁ ଘେରିଥିଲେ। ଏହି ସମୟରେ ସେ ବ୍ୟଙ୍ଗ କରି କହିଥିଲେ, "ମୋତେ 5 ମିନିଟ୍ ଲାଗିବନି ଜନସଂଘକୁ ଧରାଶାୟୀ କରିବାକୁ।" ସେତେବେଳେ ଅଟଳ ବିହାରୀ ବାଜପେୟୀ ସଂସଦରେ ଜନସଂଘର ଜଣେ ପ୍ରମୁଖ ନେତା ଥିଲେ। ଜନସଂଘକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ଏହି ଟିପ୍ପଣୀରେ ବାଜପେୟୀ ରାଗି ନିଆଁବାଣ ହୋଇଯାଇଥିଲେ। ସେ ନିଜ ଆସନରୁ ଉଠି ଇନ୍ଦିରା ଗାନ୍ଧୀଙ୍କୁ ପ୍ରତି ଜବାବ ଦେଇଥିଲେ। ବାଜପେୟୀ କହିଥିଲେ, "ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସେ ଜନସଂଘକୁ 5 ମିନିଟ୍ରେ ଧରାଶାୟୀ କରାଇଦେବେ। କୌଣସି ଗଣତାନ୍ତ୍ରିକ ଦେଶର ପ୍ରଧାନମନ୍ତ୍ରୀ ଏଭଳି କଥା କହିପାରିବେ କି? ମୁଁ କହୁଛି, 5 ମିନିଟ୍ରେ ଆପଣ ନିଜ କେଶ ମଧ୍ୟ ଠିକ୍ ଭାବେ ସଜାଡ଼ି ପାରିବେ ନାହିଁ। ତେବେ ଆମ ସହ କିପରି ମୁକାବିଲା କରିବେ?" ବରିଷ୍ଠ ସାମ୍ବାଦିକ ତଥା ଲେଖକ କିଂସୁକ ନାଗ ତାଙ୍କ ପୁସ୍ତକ ଅଟଳ ବିହାରୀ ବାଜପେୟୀ: ଏ ମ୍ୟାନ୍ ଫର୍ ଅଲ୍ ସିଜନ୍ସରେ ଏହି ଘଟଣାର ଉଲ୍ଲେଖ କରିଛନ୍ତି। ତାଙ୍କ ଲେଖା ଅନୁଯାୟୀ ଅଟଳ ବିହାରୀ ବାଜପେୟୀ ଏଠାରେ ଅଟକି ନଥିଲେ। ସେ ଇନ୍ଦିରା ଗାନ୍ଧୀଙ୍କୁ ଆହୁରି ଏକ ତୀକ୍ଷ୍ଣ ଜବାବ ଦେଇଥିଲେ। ସେ କହିଥିଲେ, "ନେହେରୁଜୀ ଯେତେବେଳେ ରାଗୁଥିଲେ, ସେତେବେଳେ ଅତି କମ୍ରେ ଭଲ ଭାଷଣ ଦେଉଥିଲେ। ଆମେ ତାଙ୍କୁ ଥଟ୍ଟା କରୁଥିଲୁ। କିନ୍ତୁ ଇନ୍ଦିରାଙ୍କ ସହ ଆମେ ଏଭଳି କରିପାରିବୁ ନାହିଁ, କାରଣ ସେ ନିଜେ ରାଗି ଯାଉଛନ୍ତି।" ଜନସଂଘକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ଟିପ୍ପଣୀର ଜବାବ ଦେବା ପରେ ଅଟଳ ବିହାରୀ ବାଜପେୟୀ ଭାରତୀୟତାର ଧାରଣା ନେଇ ଇନ୍ଦିରା ଗାନ୍ଧୀ ଉଠାଇଥିବା ପ୍ରଶ୍ନର ମଧ୍ୟ ଜବାବ ଦେଇଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ଭାରତୀୟତାର ଅର୍ଥକୁ ଠିକ୍ ଭାବେ ବୁଝିନାହାନ୍ତି। ଭାରତୀୟତାର ଅର୍ଥ କେବଳ ମୁସଲମାନଙ୍କ ସହ ଜଡ଼ିତ ନୁହେଁ। ଏଥିରେ ଦେଶର 22 କୋଟି ନାଗରିକ ସମାହିତ ଅଛନ୍ତି। ଇନ୍ଦିରା ଗାନ୍ଧୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ମତଭେଦ ଏବଂ ତୀକ୍ଷ୍ଣ ଟିପ୍ପଣୀର ଏଭଳି ଅନେକ ଘଟଣା ରାଜନୈତିକ ଇତିହାସରେ ଦେଖିବାକୁ ମିଳେ। ଏପରି ଏକ ଘଟଣାରେ ଅଟଳ ବିହାରୀ ବାଜପେୟୀ ଇନ୍ଦିରା ଗାନ୍ଧୀଙ୍କ ସରକାରକୁ ସାପୁଆ ସହ ତୁଳନା କରିଥିଲେ। ସେ କହିଥିଲେ, ଯେପରି ସାପୁଆ ସବୁବେଳେ ନିଜ ସାପକୁ ଏକ ବାକ୍ସ ଭିତରେ ବନ୍ଦ କରି ରଖେ, ଠିକ୍ ସେହିପରି ଏହି ସରକାର ମଧ୍ୟ ସମସ୍ତ ସମସ୍ୟାକୁ ଗୋଟିଏ ବାକ୍ସ ଭିତରେ ବନ୍ଦ କରି ରଖୁଛି ଏବଂ ଭାବୁଛି ଯେ ସମୟ ବିତିବା ସହ ସେଗୁଡ଼ିକର ସମାଧାନ ଆପେ ଆପେ ହୋଇଯିବ। ଏଭଳି ତୀକ୍ଷ୍ଣ ରାଜନୈତିକ ବିତର୍କ, ବ୍ୟଙ୍ଗ ଏବଂ ତୁରନ୍ତ ପ୍ରତିଜବାବ ପାଇଁ ଅଟଳ ବିହାରୀ ବାଜପେୟୀ ସଂସଦୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ତାଙ୍କ ଭାଷଣରେ ଯୁକ୍ତି ସହିତ ହାସ୍ୟ ଓ ବ୍ୟଙ୍ଗର ମିଶ୍ରଣ ଥିବାରୁ ସେ ନିଜ ବିରୋଧୀଙ୍କୁ ମଧ୍ୟ ଅନେକ ସମୟରେ ନିରୁତ୍ତର କରାଇଦେଉଥିଲେ। ଏହି ମହାନ ନେତାଙ୍କୁ ତାଙ୍କ ପୁଣ୍ୟତିଥିରେ ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।